ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର କୁଲେଇ ଗାଁ GM Iron and Steel Plant ସମ୍ମୁଖରେ ବ୍ୟବସାୟୀଙ୍କୁ ଭୁଜାଲିରେ ହାଣି ତାଙ୍କଠାରୁ ଏକ Unicorn bike, ATM card, mobile phone ଓ 10,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଭାବେ ଆହତ ହୋଇଥିବା ବ୍ୟବସାୟୀ ଜଣକ ପରଜଙ୍ଗ ଥାନା କୁଆଳ ଗାଁର ଗୋବର୍ଦ୍ଧନ ସାହୁ ବୋଲି ଜଣାପଡ଼ିଛି। ତେବେ ଗୋବର୍ଦ୍ଧନ ଦଦରାଘାଟି ହାଟରୁ ବେପାର ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ପଲସରରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ି ଅଟକାଇ ଭୁଜାଲିରେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ମଧ୍ୟ ବସୋଇ ଗାଁର ଜଣେ ଲୁଗା ବେପାରୀଙ୍କଠାରୁ ବଡ଼ଜୋରା ବସୋଇ ରାସ୍ତାରେ ଦୁର୍ବୃତ୍ତମାନେ ମାଡ଼ ମାରି ଲୁଗାପଟା ସହ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ପାଇଁ ଚିନ୍ତାରେ ଅଞ୍ଚଳବାସୀ।
ରାଣା ସ୍ପଞ୍ଜ ପାଖରେ ତିନି ଜଣ ଦୁର୍ବୃତ୍ତ ଆସି ଗୋଟେ ବାଇକ୍ରେ, ପଲସର ଗାଡ଼ିରେ ଆସି ମୋତେ ଅଟକେଇଲେ ଏବଂ ଆଟାକ୍ କଲେ। ସେ ଭୁଜାଲିରେ ମୋ ହାତକୁ ପ୍ରଥମେ ହାଣିଦେଲେ ଏବଂ ସେଠି ଗାଡ଼ି ଅଟକେଇକି ମୋର ବ୍ୟାଗ୍ ଆଉ ମୋବାଇଲ, ୟୁନିକର୍ନ ଗାଡ଼ି ଆଉ 10,000 ଟଙ୍କା ଧରିକି ପଳେଇଲେ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।